ଛଅ ମୋବାଇଲ ସହ ଚୋର ଗିରଫ। ଗଞ୍ଜାମ ଜିଲ୍ଲା ପାଟପୁର ପୋଲିସକୁ ମିଳିଛି ସଫଳତା। ପେସାଦାର ମୋବାଇଲ ଚୋରକୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଦୀର୍ଘଦିନ ହେଲା ଅଞ୍ଚଳରେ ମୋବାଇଲ ଚୋରି ହେଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ଏହାକୁ ନଜରରେ ରଖି ପାଟପୁର ପୋଲିସ ପକ୍ଷରୁ ସ୍ୱତନ୍ତ୍ର ସ୍କ୍ୱାଡ ମାଧ୍ୟମରେ ଚୋରକୁ ଖୋଜା ଚାଲିଥିଲା। ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ମୋବାଇଲ ସହ ଚୋରକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ବ୍ୟକ୍ତି ଜଣକ ପାଟପୁର ଥାନା ଅନ୍ତର୍ଗତ ସାହସପୁର ଗ୍ରାମର ଏ ଗଣେଶ ପାତ୍ର ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆସ୍କା ଉପଖଣ୍ଡ ପୋଲିସ ଅଧିକାରୀ ଉମାଶଙ୍କର ସିଂ। ସେ ଜଣେ ପେସାଦାର ଅପରାଧୀ ଥିବାବେଳେ ଥାନାରେ ଅନେକ ମାମଲା ରହିଅଛି। ଉକ୍ତ ଚୋରି ମାମଲାରେ ଆଉ କାହାର ହାତ ଅଛି କି ନାହିଁ ବୋଲି ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ତଦନ୍ତ ଜାରି ରଖିଛନ୍ତି। ଥାନା କେସ୍ ନମ୍ବର 125/22 ପ୍ରକାରେ ଅସୀମା ଏ ଗଣେଶକୁ କୋର୍ଟକୁ ଚାଲାଣ କରାଯାଇଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।
21 ତାରିଖରେ ଜିଉରା ଗାଁର ପାଟପୁର ଥାନା ଏରିଆର ଜଣେ ବ୍ୟକ୍ତି ସୀମାଞ୍ଚଳ ସାହୁ ବୋଲି ନାମକ, ସେ କମ୍ପ୍ଲେନ୍ କରିଥିଲେ ପାଟପୁର ଥାନାରେ ଯେ ତାଙ୍କର ଗୋଟେ ମୋବାଇଲ ଚୋରି ହୋଇଯାଇଛି। ଏ ସଂକ୍ରାନ୍ତରେ ପାଟପୁର ଥାନାରେ 125 ନମ୍ବର କେସ୍ ରୁଜୁ ହୋଇଥିଲା। କେସ୍ର ତଦନ୍ତ ସମୟରେ ଆମେ ଏ ଗଣେଶ ପାତ୍ର ନାମକ ଜଣେ ଆକ୍ୟୁଜ୍କୁ ଗିରଫ କରିଥିଲୁ। ଗିରଫ ବେଳେ ତାଠାରୁ ସେ ଚୋରି ମୋବାଇଲ ସହିତ ଆହୁରି ପାଞ୍ଚ ଗୋଟି ମୋବାଇଲ ଆମେ, ଏମିତି ସମୁଦାୟ ଛଅ ଗୋଟି ମୋବାଇଲ ଆମେ ରିକଭରି କରିଥିଲୁ, ଯାହାର କି ମୂଲ୍ୟ 1,20,000 ଟଙ୍କା ହେବ। ସେ ଆକ୍ୟୁଜ୍କୁ ଆମେ ଆଜି ଗିରଫ କରିଛୁ। ଗିରଫ କରି ତାଙ୍କୁ ଆମେ ପାଟପୁର କୋର୍ଟକୁ ଚାଲାଣ କରୁଛୁ। ଗଣେଶ ପାତ୍ର ନାଁରେ ଆହୁରି ଏଇ କେସ୍କୁ ଛାଡ଼ି ଆହୁରି ଦୁଇଟି କେସ୍ ରହିଛି। ଆହୁରି ଅଧିକ କେସ୍ ଅଛି କି ନାହିଁ, ସେଇଟା ମଧ୍ୟ ଆମେ ଇନଭେଷ୍ଟିଗେସନ୍ କରୁଛୁ। ସହିତ ଆଉ କୌଣସି ଅପରାଧୀମାନେ ସାମିଲ ଅଛନ୍ତି କି ନାହିଁ, ସେ ବିଷୟରେ ଆମେ ତଦନ୍ତ କରୁଛୁ। ଯଦି ତଦନ୍ତରେ ଆସେ, ଆମେ ସେମାନଙ୍କୁ ମଧ୍ୟ ଗିରଫ କରିବୁ।